ବିଜନେସ୍ ତ କିଛି ବି ଛୋଟ ବଡ଼ ନଥାଏ। ନିଜେ ଦେଖନ୍ତୁ, ପର ପାଖରେ ଚାକିରି କରିବା ଅପେକ୍ଷା,ନିଜେ ଗୋଟେ ଛୋଟ ମାଲିକ ହେଇକି ବସିବାଟା ସବୁଠାରୁ ଭଲ।
ପାନ ନାଁଟି ଶୁଣିଲେ ଅନେକ କିଛି ମନ ଭିତରକୁ ଆସେ। ଏଇ ପାନ ଆତିଥ୍ୟ ପାଇଁ ବ୍ୟବହାର ହୁଏ ଆଉ ଏଇ ପାନ ପୂଜାରେ ବି ଲାଗିଥାଏ। ଏଇ ପାନ ପାଖରେ ଥିଲେ ରାସ୍ତା କେତେ ବାଟ ଅତିକ୍ରମ କରିଯାଏ ତାହା ଜଣାପଡ଼େନି। ଆଉ ଏଇ ପାନ ଖାଇସାରିଲେ ପାଟିକୁ ଫ୍ରେଶ୍ କରିବା ପାଇଁ ବ୍ୟବହାର କରାଯାଏ। ଆପଣ ଅନେକ ପ୍ରକାର ପାନ ଖାଇଥିବେ, ସାଦା ପାନ, କଡ଼ା ପାନ, ଗୁଣ୍ଡି ପାନ। କିନ୍ତୁ ଆମେ ଆଜି ଯେଉଁଠି ପହଞ୍ଚୁ, ଆପଣମାନେ ଦେଖନ୍ତୁ, ଭେରାଇଟି ଅଫ୍ ପାନ ଏଠି ଅଛି। ଗୋଟେ ପାନ ଆପଣଙ୍କୁ ଦେଖୁଥିବି, ସ୍ମୋକ୍ ପାନ। ତା ସହିତ ଇଏ ଯେଉଁ ଦେଖୁଛନ୍ତି ବିଭିନ୍ନ ଫ୍ଲେଭରର ପାନ ଆଉ ବିଭିନ୍ନ ପ୍ରକାରର ପାନ ଅଛି। ପାଖାପାଖି 15ରୁ 20 ପ୍ରକାରର ପାନ ଏଠି ଅଛି। ନିଶ୍ଚିତ ଭାବେ ଆପଣ ଏଇ ଯେଉଁ ପାନ ଦେଖୁଛନ୍ତି, ପାଖାପାଖି 150ରୁ ଅଧିକା ପ୍ରକାରର ପାନ ଏଠି ଅଛି। ଆପଣମାନେ ଦେଖୁଥିଲେ ସ୍ମୋକ୍ ପାନ କିପରି ଭାବରେ ବ୍ୟବହାର କରାଯାଉଛି ଏବଂ କିପରି ଭାବରେ ଖାଉଛନ୍ତି। ତାଙ୍କର ଓନର୍ ଯିଏ ଅଛନ୍ତି, ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। 150 ପ୍ରକାରର ପାନ ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ୟବସାୟୀ କରିବା ପାଇଁ ଓହ୍ଲେଇଛନ୍ତି। 150 ପ୍ରକାର ପାନକୁ ନେଇ ଆମେ ଅନେକ ଜାଗା ଯାଇଛୁ, ପାନ ଖାଇଛୁ। ବାହାଘର ସାଗରରେ ଗଲେ ମଧ୍ୟ ଆତିଥ୍ୟ ପାଇଁ ପାନକୁ ବ୍ୟବହାର କରାଯାଏ। କିନ୍ତୁ କ'ଣ ମନ ଭିତରକୁ ଆସିକି 150 ପ୍ରକାରର ପାନ ସାମ୍ନାକୁ ଆଣିଛନ୍ତି ବ୍ୟବସାୟ କରିବା ପାଇଁ?
ନମସ୍କାର, ମୁଁ ସମୀର କୁମାର ଦାସ। ମୁଁ ପାନୋରମା ପାନ୍ କ୍ୟାଫେ ଭୁବନେଶ୍ୱର ଓଡ଼ିଶା ପାଇଁ ଫାଷ୍ଟ ଆଉଟଲେଟ୍ ଆଣିଛି। ଫାଷ୍ଟ ମୋର ଆଉଟଲେଟ୍ ଇନଫୋସିସ୍ରେ ଚାଲିଛି, ଏଇଟା ସେକେଣ୍ଡ ଆଉଟଲେଟ୍ ମୋର। ଫାଷ୍ଟ ତ ପାନ ଉପରେ କହିବାକୁ ଗଲେ, ମୋତେ ଖାସ୍ କରି ପାନଟା ବହୁତ ଭଲ ଲାଗେ। ଆଉ ପାନ ଆମର ଓଡ଼ିଶାରେ ନର୍ମାଲ୍ ପାନ ଆଗରୁ ସବୁବେଳେ ମିଳୁଥିଲା, ଏବେ ବି ମିଳୁଛି। କିନ୍ତୁ ମୋ ପାନର ବହୁତ ସାରା ଖାସିୟତ ଅଛି, ଯେଉଁଟାକି ମୋର ୟୁନିକ୍ ପାନ ସବୁ ଅଛି, ଯେମିତି ଫ୍ଲେଭର୍ ପାନ, ସ୍ମୋକ୍ ପାନ, ଫାୟାର୍ ପାନରେ ବି ପାଞ୍ଚଟା ଛଅଟା ଏମିତି। ନର୍ମାଲ୍ ଆପଣ ଗୋଟେ ଫାୟାର୍ ପାନ ଖାଉଥିଲେ, ମୋର ହନି, ଚେରି, ଏମିତି ବହୁତ ସାରା ଫାୟାର୍ ପାନ ବି ଅଛି। ସାହି ପାନ, ରାଜବାଡ଼ି ପାନ ଏମିତି ଭଲ ଅଛି। କିନ୍ତୁ ମୋର କହିବା କଥା ହେଉଛି କି ମୋର ଜେନୁଇନ୍ ଲୋକଙ୍କ ପାଇଁ ବି 20 ଟଙ୍କାରୁ ଆରମ୍ଭ କରିକି 2100 ଟଙ୍କା ପର୍ଯ୍ୟନ୍ତ ମୋ ପାନ ଅଛି। ଆଉ ମୋର 150 ପ୍ଲସ୍। ଆଉ ଛୋଟ ପିଲାଙ୍କ ପାଇଁ ବି ଓରିଓ ଚକୋଲେଟ୍ ପାନ, କିଟକାଟ ଚକୋଲେଟ୍ ପାନ, ସେସବୁ ଛୋଟ ପିଲାଙ୍କ ପାଇଁ ବି ପାନ ଅଛି।
ମନ ଭିତରୁ କେମିତି ଆରମ୍ଭ ହେଇଥିଲା ଏଇ ପାନ ବ୍ୟବସାୟୀ କରିବା? କାରଣ ସମସ୍ତେ ଦେଖନ୍ତି ପାନ ବ୍ୟବସାୟୀ ଗୋଟେ ଛୋଟ ବ୍ୟବସାୟୀ, ପାନ ବ୍ୟବସାୟୀକୁ କେହି ପସନ୍ଦ କରନ୍ତି ନାହିଁ। ମୁଖ୍ୟତଃ ଯଦି ଦେଖିବା, ବାହାଘରରେ ଝିଅ ଦେବା ପାଇଁ କେହି ରାଜି ହୁଅନ୍ତି ପାନ ଦୋକାନ କରିଥିଲେ। କେମିତି ମନ ଭିତରକୁ ଆସିଲା ପାନ ବେପାର କରିବି, ରୋଜଗାର କରିବି, ପରିବାର ବସେଇବି?
ମୋର ସେଇ ଲୋକଙ୍କର ସେ ଯେଉଁ ଥିଙ୍କିଙ୍ଗଟା ଚେଞ୍ଜ କରିବା ପାଇଁ ହିଁ ମୁଁ ଏ ବିଜନେସଟା ଆରମ୍ଭ କରିଛି। ସମସ୍ତେ ସେଇ ବିଜନେସ୍ ସେଇଟା ଜାଣିଛନ୍ତି କି ମାନେ ପାନଟା ହେଉଛି ବହୁତ ଛୋଟ ବିଜନେସ୍, କିନ୍ତୁ ମୁଁ ତାକୁ ଓଡ଼ିଶାରେ ବହୁତ ଉପରକୁ ନେବାକୁ ଚାହୁଁଛି ଆଉ ବି ନେବି। ଆଉ ଆରାମସେ ଗୋଟେ ଲୋକ ଯଦି ଏ ବିଜନେସ୍ କରେ ବି ତା ଫ୍ୟାମିଲି ଆରାମସେ ଚଳିପାରିବ। ଆଉ ଭଲ ଗୋଟେ ଚାକିରି କରୁଥିବା ପର୍ସନଠୁ ବି ଭଲ ଇନକମ୍ ୟା ଦେହରେ ହେଇପାରିବ। ସେମିତି ନୁହଁ କି ଛୋଟ ବିଜନେସ୍। ବିଜନେସ୍ ତ କିଛି ବି ଛୋଟ ବଡ଼ ନଥାଏ। ନିଜେ ଦେଖନ୍ତୁ, ପର ପାଖରେ ଚାକିରି କରିବା ଅପେକ୍ଷା,ନିଜେ ଗୋଟେ ଛୋଟ ମାଲିକ ହେଇକି ବସିବାଟା ସବୁଠାରୁ ଭଲ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପାନ ବ୍ୟବସାୟୀ କରିକି ସିଏ ପରିବାର ଚଳାଉଛନ୍ତି ଆଉ ଆଗକୁ ମଧ୍ୟ ଯିବେ ବୋଲି କହିଛନ୍ତି। ଯିଏ ପାନ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ କିନ୍ତୁ ଓଡ଼ିଶାର ନୁହନ୍ତି, ବାହାରୁ ଆସିଛନ୍ତି, ଓଡ଼ିଶାରେ ପାନ ପ୍ରିପେୟାର କରି ପ୍ରସ୍ତୁତ କରି ଦେଉଛନ୍ତି। ତ କେଉଁଠି ନା କେଉଁଠି ସିଏ ଆସି ପାନ ବନେଇ ଏଠି ଭେରାଇଟି ଅଫ୍ ପାନ ବନେଇକି ଦେଉଛନ୍ତି। आप कहाँ से है और कितने टाइप का पान यहाँ पे प्रस्तुत कर रहे हैं?
मेरा नाम विवेक त्रिपाठी है। मैं इलाहाबाद से हूँ, प्रयागराज यूपी से। इस पान लाइन से मुझे 4 ईयर हो गया काम करते हुए। 150 प्लस वैरायटी है और इसके बारे में क्या इसे बताना है।
ନିଶ୍ଚୟ ଆପଣମାନେ ଶୁଣୁଥିଲେ, ଯିଏକି ଅନ୍ୟ ରାଜ୍ୟରୁ ଆସି ଆମ ରାଜ୍ୟରେ ଓଡ଼ିଶାରେ ପାନ ବ୍ୟବସାୟୀ କରୁଛନ୍ତି। ପାନ ବ୍ୟବସାୟୀ ପାଖାପାଖି 150ରୁ ଅଧିକା ପ୍ରକାରର ପାନ ବନାଉଛନ୍ତି ଆଉ ସମସ୍ତଙ୍କୁ ମନ ମଧ୍ୟ ମୋହିଛନ୍ତି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ITR ଯେଉଁ କଲେଜ ରହିଛି, କଲେଜ ଗଳି ଭିତରକୁ ଆସିଲେ ଏଇ ସପ୍ଟି ପଡ଼ିବ, ଯାହାର ଭିତରକୁ ଆପଣ ଆସିବେ, ଆରାମସେ 150 ପ୍ରକାର ପାନ, କେଉଁଠି ନା କେଉଁଠି ପାନର ଚାହିଦା ବା ଯେଉଁ ପାନର ସ୍ୱାଦ ବାରିପାରିବେ। ଏବଂ ଯଦି କହିପାରିବା, ରେଟ୍ ରହିଛି 20 ଟଙ୍କାରୁ 2100 ଟଙ୍କା ଯାଏଁ ପାନର ରେଟ୍ ରହିଛି। ଆସନ୍ତୁ, ପାନକୁ ଥରେ ଟେଷ୍ଟ କରନ୍ତୁ ଏବଂ ତା ଟେଷ୍ଟ କେମିତି ସମସ୍ତଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।